ନମସ୍କାର ବନ୍ଧୁଗଣ, ଅନ୍ତର୍ନିବେଶୀ ଶ୍ରେଣୀଗୃହ ସୃଷ୍ଟି କରିବା ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଆମେ ଯଦି ଆମର ଚତୁଃପାର୍ଶ୍ୱକୁ ଦେଖିବା ସହିତ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ନିକଟରୁ ଦେଖିବା, ତେବେ ପ୍ରକୃତିରେ କେଉଁ ପିଲାମାନେ ଆମ ବିଦ୍ୟାଳୟରେ ସଖୀ ଏବଂ ସେମାନେ ଚାଲିରେ ଏକ ବଡ଼ ପଦକ୍ଷେପ ନେଇ ବିଦ୍ୟାଳୟକୁ ଆସୁଥିବା ସମୟରେ ଅନ୍ୟମାନେ ଅଛନ୍ତି ଯେଉଁମାନେ ସେହି ପିଲାମାନଙ୍କ ଭଳି ପ୍ରକୃତରେ ଚାଲିପାରିବେ ନାହିଁ। ଆଉ କେତେ ବିଦ୍ୟାଳୟରେ ଥାଆନ୍ତି, କିନ୍ତୁ ସେମାନେ ନିଜର ସାମର୍ଥ୍ୟ ଅନୁସାରେ ଭଲ ପଢ଼ନ୍ତି ନାହିଁ। ଅନ୍ୟ କେତେକ ପିଲା ଅଛନ୍ତି ଯେଉଁମାନେ ବିଦ୍ୟାଳୟରେ ନଥାନ୍ତି। ଆମେ ଜାଣୁ ଯେ ଏପରି ପିଲା ଅଛନ୍ତି ଯେଉଁମାନେ ଅତି ଉତ୍ସାହୀ ହୋଇ ବିଦ୍ୟାଳୟରେ ଯୋଗ ଦିଅନ୍ତି, କିନ୍ତୁ ଧୀରେ ଧୀରେ ଖୁବ୍ କମ୍ ସମୟ ଭିତରେ ସେମାନେ ଆମ ବିଦ୍ୟାଳୟ ବ୍ୟବସ୍ଥାକୁ ପରିତ୍ୟାଗ କରିଥାନ୍ତି। ଆମ ବିଦ୍ୟାଳୟରେ ଥାଇ ଭଲ ପଢୁଥିବା ପିଲାଙ୍କ ସହିତ ଆମେ ସବୁ ପିଲାଙ୍କ ବିଷୟରେ ଚିନ୍ତିତ। ସେମାନେ ଭଲ ପଢ଼ିବା ଆମେ ଚାହୁଁ। ଯେଉଁମାନେ ଆମ ବିଦ୍ୟାଳୟ ଗୁଡ଼ିକରେ ନାହାନ୍ତି, ସେମାନେ ଆମ ବିଦ୍ୟାଳୟ ବ୍ୟବସ୍ଥାର ଯୋଗ ଦେବା ଉଚିତ ଏବଂ ସେମାନଙ୍କ ଶିକ୍ଷା ସମାପ୍ତ କରିବା ଆବଶ୍ୟକ। ଆମେ ମଧ୍ୟ ସେଇମାନଙ୍କ ପାଇଁ ଚିନ୍ତିତ ଯେଉଁମାନେ ବିଦ୍ୟାଳୟ ଫାଟକ କେବେ ଦେଖିନାହାନ୍ତି। ତାହା କରିବା ପାଇଁ ଏହି ପ୍ରସଙ୍ଗରେ ଆମ ସମ୍ବିଧାନ ଏବଂ ନ୍ୟାୟିକ ସ୍ଥିତିରେ କ'ଣ ରହିଛି, ଆସ ଦେଖିବା। ସମ୍ବିଧାନ ସୂଚିତ କରେ ଯେ ପ୍ରତ୍ୟେକ ପିଲାର ମୌଳିକ ଅଧିକାର ରହିଛି। 6ରୁ 14 ବର୍ଷ ବୟସର ପିଲା ଆମ ବିଦ୍ୟାଳୟ ବ୍ୟବସ୍ଥାରେ ରହିବା ଆବଶ୍ୟକ। ନ୍ୟାୟିକ ଅଧିନିୟମ ଗୁଡ଼ିକର ମଧ୍ୟ ସେହି ସମାନ ସ୍ଥିତି ରହିଛି। ଉଦାହରଣ ସ୍ୱରୂପ, ଶିକ୍ଷା ଅଧିକାର ଅଧିନିୟମ ସୂଚିତ କରେ ଯେ ପିଲାଟିଏ ତାର ନିକଟବର୍ତ୍ତୀ ବିଦ୍ୟାଳୟରେ ନିଶ୍ଚିତ ଶିକ୍ଷା ପାଇବା ଦରକାର। ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016 ଆଗକୁ ଯାଇ ସ୍ଥିତିକୁ ସଶକ୍ତ କରିଥାଏ ଏବଂ ବାଧକତା ଥିବା ପିଲାଙ୍କ ସହିତ ସବୁ ପିଲାଙ୍କୁ ନିଶ୍ଚିତ ଶିକ୍ଷା ଦେବାକୁ ଏହା ଦେଖାଇଥାଏ। ସ୍ପଷ୍ଟ ରୂପେ ଏହା ଗୁରୁତ୍ୱ ଦିଏ ଯେ ପ୍ରତ୍ୟେକ ପିଲା ସାଧାରଣ ବିଦ୍ୟାଳୟ ବ୍ୟବସ୍ଥାରେ ପ୍ରବେଶ ସୁଯୋଗ ପାଇବା ଉଚିତ ଏବଂ ତାର ନିଜର ସାମର୍ଥ୍ୟ ଅନୁସାରେ ବିଦ୍ୟାଳୟରେ ପଢ଼ିବା ଓ ବିକଶିତ ହେବାରେ ସମର୍ଥ ବୁଝାମଣା ହୁଏ। ତେବେ ଏହା କିପରି କରିବାକୁ ହେବ, ସେ ବିଷୟରେ ଆମ ପ୍ରକୃତରେ ନିଶ୍ଚିତ ହେବା ଆବଶ୍ୟକ। ଅନେକ ଭାବନ୍ତି ଯେ ଯଦି କେତେକ ପିଲା ଅନ୍ୟମାନଙ୍କ ପରି ଦେଖିପାରନ୍ତି ନାହିଁ ଏବଂ ସେମାନଙ୍କର ଦୃଷ୍ଟି ବାଧକତା ରହିଛି, ତେବେ ସେମାନଙ୍କୁ ଆମ ସାଧାରଣ ବିଦ୍ୟାଳୟକୁ ଆଣିବା କାହିଁକି? ଆମେ ସେମାନଙ୍କୁ କାହିଁକି ସ୍ୱତନ୍ତ୍ର ବିଦ୍ୟାଳୟକୁ ନେବା ନାହିଁ? ସେମାନଙ୍କ ବ୍ରେଲ ଲିପି ପଢ଼ିବାକୁ ଶିଖିବାକୁ ଦିଆଯାଉ। ସ୍ୱତନ୍ତ୍ର ବିଦ୍ୟାଳୟରେ ଅନ୍ୟ ଦୃଷ୍ଟିବାଧିତ ପିଲାମାନଙ୍କ ସହିତ ସେମାନଙ୍କୁ କିପରି ପରିବେଶର ଚତୁଃପାର୍ଶ୍ୱରେ ବୁଲିବାକୁ ତାହା ଶିଖିବାକୁ ଦିଆଯାଉ। ଭଲ କଥା। ବନ୍ଧୁଗଣ, ଗୋଟିଏ ମୁହୂର୍ତ୍ତ ପାଇଁ ଚିନ୍ତା କରନ୍ତୁ ଯେ ସେମାନେ ଯେତେବେଳେ ନିଜର ବିଦ୍ୟାଳୟ ଶିକ୍ଷା ସମାପ୍ତି କରିବେ, ଆମ ସମାଜରେ ସେମାନଙ୍କୁ ଆମ ସହିତ ରହିବାକୁ ହେବ। ସେମାନଙ୍କୁ ବସରେ ଉଠିବା ଶିଖିବାକୁ ହେବ। ସେମାନଙ୍କୁ ସେହି ଏକା ଦୋକାନକୁ ଜିନିଷ କିଣିବାକୁ ଯିବାକୁ ହେବ। ସେମାନଙ୍କୁ ସେହି ଗୋଟିଏ ମେଟ୍ରୋରେ ଯିବାକୁ ହେବ ଇତ୍ୟାଦି। ଆମ ସମାଜରେ ଅନ୍ୟ ପିଲାମାନଙ୍କ ସହିତ ସେମାନଙ୍କୁ ଚାକିରି ଖୋଜିବାରେ ସମର୍ଥ ମଧ୍ୟ ହେବାକୁ ପଡ଼ିବ। ତେଣୁ ଯେତେବେଳେ ଏହି ପିଲାମାନଙ୍କୁ ଆସି ଆମ ସମାଜର ଅଂଶବିଶେଷ ହେବାକୁ ପଡ଼ିବ, ଏହି ପରିପ୍ରେକ୍ଷୀରେ ଆମର ଅଧିନିୟମ ଏବଂ ଆମର ସମ୍ବିଧାନ ସ୍ପଷ୍ଟ ଭାବେ କହେ ଯେ ଏହା କେବଳ ସମ୍ଭବ ହୋଇପାରିବ ଯଦି ସେମାନେ ଏକତ୍ର ଅନ୍ୟ ପିଲାମାନଙ୍କ ସହିତ ବଢ଼ନ୍ତି ଓ ପଢ଼ନ୍ତି। ଏହା ମଧ୍ୟ ଆନ୍ତର୍ଜାତିକ ଘୋଷଣାନାମାରେ କୁହାଯାଇଛି, ଯେଉଁଥିରେ ଆମେ ଦସ୍ତଖତ କରିଛେ। ତେଣୁ ବନ୍ଧୁଗଣ, ଆପଣ ଶିକ୍ଷକ, ଶିକ୍ଷକ ପ୍ରଶିକ୍ଷକ, ପିତାମାତା ଏବଂ ଅନ୍ୟ ସମସ୍ତ ଉପଭୋକ୍ତା ଯେଉଁମାନେ ଆମକୁ ଶୁଣୁଛନ୍ତି ଓ ଏହାକୁ କରୁଛନ୍ତି, ଆମେ ବୁଝିବା ଦରକାର ଯେ ଆମକୁ ଅନ୍ୟ ପିଲାମାନଙ୍କ ସହିତ ଏହି ପିଲାମାନଙ୍କୁ ଏକାଠି ପଢ଼ାଇବାକୁ ହେବ, କାରଣ ଅନ୍ୟ ପିଲାମାନଙ୍କ ଭଳି ସେମାନଙ୍କର ମଧ୍ୟ ସେ ଶ୍ରେଣୀରେ ରହିବାର ଅଧିକାର ଅଛି। ତେଣୁ ଏହା ଆବଶ୍ୟକ ଯେ ଆପଣ ଓ ମୁଁ ଏହି ପିଲାମାନଙ୍କ ବିଷୟରେ ନିର୍ଣ୍ଣାୟକ ହେବା ଦରକାର ନାହିଁ। ତୁମର ଏହି ଦକ୍ଷତା ନାହିଁ ବୋଲି ଆମେ କହିପାରିବା ନାହିଁ। ସେମାନଙ୍କ ପାଠରେ ଯେଉଁ ଦକ୍ଷତା ରହିବା ଆମେ ଚାହୁଁ, ତା ସେମାନଙ୍କ ପାଖରେ ନଥିଲା ସତ୍ତ୍ୱେ ବି ସେମାନଙ୍କୁ ଶିକ୍ଷାଦାନ କରିବା ଆବଶ୍ୟକ ବୋଲି ଆମକୁ ହୃଦୟଙ୍ଗମ କରିବାକୁ ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ବୁଝିବାକୁ ହେବ ଯେ ଆମର ବ୍ୟବସ୍ଥାକୁ ଆମର ପରିବର୍ତ୍ତନ କରିବା ଆବଶ୍ୟକ। ପିଲାମାନଙ୍କର କାର୍ଯ୍ୟ ସମ୍ପାଦନ ବିଷୟରେ ଆମେ ନିର୍ଣ୍ଣାୟକ ହେବା ଦରକାର ନାହିଁ। ଆମକୁ ନିଜ ଭିତରକୁ ଦେଖିବା ଆବଶ୍ୟକ ଏବଂ ଅନ୍ୟ ପିଲାମାନେ ଶିଖିଲା ଭଳି ଏହି ପିଲାମାନଙ୍କ ପାଇଁ ଆମକୁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରିବାକୁ ହେବ।
ତେଣୁ ଏହା ନୁହେଁ ଯେ ପିଲା ଆଡ଼କୁ ଗୋଟିଏ ଆଙ୍ଗୁଳି ଯାଉଛି, ବରଂ ତିନୋଟି ଆଙ୍ଗୁଳି ଆମ ଆଡ଼କୁ ସୂଚିତ କରୁଛି। ଏହା ହିଁ ଅନ୍ତର୍ନିବେଶର ମାଇଲ ଖୁଣ୍ଟ ଏବଂ ଏହା କିପରି ଘଟିପାରିବ, ଏହା ହିଁ ପ୍ରଶ୍ନ। ଯଦି ଅନ୍ତର୍ନିବେଶ ଏପରି କଥା ଯାହାକୁ ଆମକୁ ଅନୁସରଣ କରିବାକୁ ହେବ, ଯାହା ତୁମକୁ ଏବେ ମୁଁ ଗୋଟିଏ ଯୁକ୍ତିଯୁକ୍ତ ଆଧାର ଦେଇଛି, ଆମକୁ ଏହା କରିବା ପାଇଁ କିପରି ଯିବାକୁ ହେବ ଆମେ ତାହା ଜାଣିବା ଉଚିତ। ପ୍ରଥମେ ଏବଂ ସର୍ବପ୍ରଥମେ ଆମକୁ ମନେ ପକାଇବାକୁ ହେବ ଯେ ଆମ ଆଡ଼କୁ ସୂଚିତ ତିନୋଟି ଆଙ୍ଗୁଳିକୁ ଆମକୁ ଦେଖିବା ଆବଶ୍ୟକ ଏବଂ ସେହି ଦୃଷ୍ଟିରୁ ଆମର ଏକ ସକାରାତ୍ମକ ମନୋବୃତ୍ତି ରହିବା ଦରକାର। ପ୍ରତ୍ୟେକ ଦିନ ପାଇଁ ଯୋଜନା କରିବାକୁ ବାଧ୍ୟ କରିବା ଭଳି ଆମର ଏକ ମନୋବୃତ୍ତି ରହିବା ଆବଶ୍ୟକ। ଅନ୍ୟ ପିଲାମାନଙ୍କ ସହିତ ପଢ଼ିବା ପାଇଁ ପିଲାଟିକୁ ସମାନ ସୁଯୋଗ ଦେବା ନିମିତ୍ତ ଏହି ମନୋବୃତ୍ତି ଆମକୁ ଚିନ୍ତା କରିବାକୁ ବାଧ୍ୟ କରିବ। ତେଣୁ ସେହି ହେତୁରୁ ବିବିଧତା ପ୍ରତିଥର ଆମର ଏହି ସକାରାତ୍ମକ ମନୋବୃତ୍ତି ଆସିଗଲେ ଆମେ ଏହି ଦିଗରେ କାର୍ଯ୍ୟ କରିବା ପ୍ରତ୍ୟେକ ପିଲା ଶିଖିପାରିବେ। ପିଲାମାନଙ୍କ ମଧ୍ୟରେ ଥିବା ପ୍ରଭେଦ ପ୍ରତି ଆମକୁ ସମ୍ବେଦନଶୀଳ ହେବାକୁ ପଡ଼ିବ। ସବୁ ପିଲାଙ୍କୁ ଆମକୁ ପ୍ରଶଂସା କରିବାକୁ ହେବ। ପ୍ରତ୍ୟେକ ପିଲାର ସାମର୍ଥ୍ୟ ଅଛି, ଅବଶ୍ୟ ସେହି ଅନୁପାତରେ ମଧ୍ୟ ସେମାନଙ୍କର ଦୁର୍ବଳତା ଥାଇପାରେ। ଏହି ସାମର୍ଥ୍ୟ ଓ ଦୁର୍ବଳତା ପ୍ରତି ଆମକୁ ଅନ୍ୟ ପିଲାମାନଙ୍କୁ ଆମକୁ ସଚେତନ କରିବା ଦରକାର। ଆମକୁ ବୁଝିବା ଦରକାର ଯେ କେତେକ ବିଷୟରେ ସମୟ ସମୟରେ ଆମେ ସମସ୍ତେ ଅତି ଭଲ ନୁହେଁ ଏବଂ କେତେକ ବିଷୟରେ ଆମେ ସମସ୍ତେ ଅତ୍ୟନ୍ତ ଭଲ ଅଟୁ। ତେଣୁ ପରସ୍ପର ସାମର୍ଥ୍ୟ ଓ ଦୁର୍ବଳତା ବିଷୟରେ ଥରେ ଆମେ ସମସ୍ତେ ସମ୍ବେଦନଶୀଳ ହୋଇଗଲେ ଆମେ ସ୍ୱତନ୍ତ୍ର ଧ୍ୟାନର ସହିତ ଦୁର୍ବଳତା ପ୍ରତି ନଜର ଦେବା ନାହିଁ ଏବଂ ପିଲାଙ୍କୁ ଦେଖି ହସିବାକୁ ଚେଷ୍ଟା କରିବା ନାହିଁ କିମ୍ବା ଏହାକୁ ନେଇ ମଜା ଉଠାଇବା ନାହିଁ। ସାମାଜିକ ସାଂସ୍କୃତିକ ପ୍ରଭେଦ ରହିଛି ବୋଲି ଆମକୁ ଗ୍ରହଣ କରିବାକୁ ହେବ। ଆମେ ସମସ୍ତେ ସେହି ଗୋଟିଏ ପରିବାରରୁ ଆସିନାହୁଁ। ଆମର ପିତାମାତାମାନେ ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ଅଟନ୍ତି, ଭିନ୍ନ ଭିନ୍ନ ବୃତ୍ତିରେ ଅଛନ୍ତି, ଭିନ୍ନ ଭିନ୍ନ ଆୟର ଉତ୍ସ ସେମାନଙ୍କର ରହିଛି ଇତ୍ୟାଦି। ତେଣୁ ଶିକ୍ଷକମାନଙ୍କୁ ଏହି ସମ୍ପର୍କ ସବୁକୁ ଗ୍ରହଣ କରିବାକୁ ପଡ଼ିବ। ଶିକ୍ଷକମାନେ ମଧ୍ୟ ମନେ ରଖିବା ଦରକାର ଯେ ଭିନ୍ନତା ରହିବା ଠିକ୍ ଅଟେ। ଶିକ୍ଷକ ପ୍ରକ୍ରିୟାରେ ଅଂଶଗ୍ରହଣ ନିମିତ୍ତ ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରିବା ସହିତ ସେମାନେ ଶ୍ରେଣୀରେ ଆପେକ୍ଷିତ ବୋଲି ସେମାନେ ଅନୁଭବ କରିବା ଦରକାର। ପିଲାମାନଙ୍କୁ ତୁଳନା କରନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆମେ ସେମାନଙ୍କୁ ତୁଳନା କରିବା, ସେତେବେଳେ ଜଣେ ନିମ୍ନମାନର ଏବଂ ଅନ୍ୟ ଜଣେ ଉଚ୍ଚମାନର ବୋଲି ଆମେ ସେମାନଙ୍କୁ ଅନୁଭବ କରିବା ପାଇଁ ଆଗେଇ ନେବା। ଆମକୁ ମଧ୍ୟ ମନେ ରଖିବାକୁ ହେବ ଯେ ଆମେ ଏକ ନିର୍ଦ୍ଦିଷ୍ଟ ଲିଙ୍ଗଭିତ୍ତିକ ଓ ପାରମ୍ପରିକ ଶିକ୍ଷଣ ବିଷୟରେ କହିଛେ। ସେଗୁଡ଼ିକୁ ଆମକୁ ଶିଖିବାକୁ ହେବ। ମୁଁ କହୁଛି ଏହା ନୁହେଁ ସେଗୁଡ଼ିକ ମୋର ଅଛି, ମୁଁ ଏହାକୁ ପରିବର୍ତ୍ତନ କରିବା ଦରକାର ଏବଂ ଆମେ ମଧ୍ୟ ଅନ୍ୟମାନଙ୍କୁ ଏହି ମନୋବୃତ୍ତି ଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ, ଯାହା ସେମାନଙ୍କ ପାଖରେ ଥାଇପାରେ। ବିଗତ ବର୍ଷମାନରେ ଆମେ ଏନ୍ସିଇଆରଟିରେ ଶିଖିଛୁ ଯେ ଶିକ୍ଷଣ ପାଇଁ ଏକ ସାର୍ବଜନୀନ ପରିକଳ୍ପନା ଗ୍ରହଣ କରିବା ଅତ୍ୟନ୍ତ ଉପଯୋଗୀ ଅଟେ। ଆମେ ଏ କ୍ଷେତ୍ରରେ ଅନେକ ଅଗ୍ରଣୀ କାର୍ଯ୍ୟ କରିଛୁ ଏବଂ ଆମେ ଶିଖିଛୁ ଯେ ଶିକ୍ଷଣ ପାଇଁ ସାର୍ବଜନୀନ ପରିକଳ୍ପନାକୁ ଗ୍ରହଣ କରିବା ଏକ ଅଗ୍ରଣୀ ଉପାୟ। ଏହା ଶିକ୍ଷାଦାନ ଶିକ୍ଷଣର ଏକ ଉପାୟ ଯାହା ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ଭିନ୍ନତାକୁ ସ୍ଥାନ ଦେଇଥାଏ। କୌଣସି ଗୋଟିଏ ଆକାର ସମସ୍ତଙ୍କର ପାଇଁ ଉପଯୁକ୍ତ ନୁହେଁ ବୋଲି ଏହା ସ୍ୱୀକୃତି ଦେଇଥାଏ। ଏହା ମଧ୍ୟ ସ୍ୱୀକୃତି ଦେଇଥାଏ ଯେ ଶ୍ରେଣୀରେ ବ୍ୟକ୍ତିଗତ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ଏକତ୍ର କାର୍ଯ୍ୟ କରିବାକୁ ହେବ। ଆମେ ପିଲାମାନଙ୍କୁ ନିରନ୍ତର ପ୍ରତିପୁଷ୍ଟି ପ୍ରଦାନ କରିବା ଆବଶ୍ୟକ। ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟକ୍ତିଗତ ସ୍ଥାନ ସହ ଆମର ନମନୀୟ ସଂରଚନା ରହିବା ଦରକାର। ଆମେ ପଚାରିଥିବା ପ୍ରଶ୍ନର ଗୋଟିଏ ଉତ୍ତର ସବୁ ପିଲା ଲେଖିବା ଦରକାର ନାହିଁ। ସେମାନଙ୍କୁ ଉପଲବ୍ଧ ଦତ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବହୁ ବିକଳ୍ପ ନିଶ୍ଚିତ ରହିବା ଆବଶ୍ୟକ। ପିଲାମାନଙ୍କୁ ସହସ୍ର ସୁଗମ ସାମଗ୍ରୀ ଆମେ ନିଶ୍ଚିତ ଯୋଗାଇ ଦେବା ଦରକାର। ଯଦି ଗୋଟିଏ ପିଲା ମୁଦ୍ରିତ ସାମଗ୍ରୀକୁ ପଢ଼ିପାରୁନାହିଁ, ଆମେ ତାକୁ ବ୍ରେଲ ଲିପିରେ ପୁସ୍ତକ ଦେଇନଥାଉ। ଏଠାରେ ପିଲା ନୁହେଁ, ଆମ ପାଠ୍ୟରେ ତ୍ରୁଟି ରହିଛି। ଆମକୁ ସୁଯୋଗ ପ୍ରଦାନ କରିବାକୁ ହେବ ଯେଉଁଠି ପିଲାଟି ଲିଖିତ ବିଷୟବସ୍ତୁକୁ କଥନରେ ପରିଣତ କରିପାରିବ। ଆମକୁ ଡିଜିଟାଲ ସାମଗ୍ରୀ ଆବଶ୍ୟକ ଯାହା ଏନ୍ସିଇଆରଟି ୱେବସାଇଟ୍ରେ ଉପଲବ୍ଧ। ଆମେ କଠିନ ପରିଶ୍ରମ କରିଛୁ ଏବଂ ଆମେ ଏହାକୁ ପାଇଛୁ। ଆପଣଙ୍କୁ ଏବେ ଦୂରରୁ ଆମେ ୱେବସାଇଟ୍କୁ ଯିବାକୁ ହେବ। ଏହାକୁ ପରିବର୍ତ୍ତନ କରନ୍ତୁ ଏବଂ ଅନୁକୂଳିତ ଉପଯୋଗୀ ସାମଗ୍ରୀର ଏକ ଚିତ୍ତାକର୍ଷକ ପ୍ରଦର୍ଶନ କରନ୍ତୁ ଏବଂ ଅନୁକୂଳିତ ଉପଯୋଗୀ ସାମଗ୍ରୀର ଏକ ଚିତ୍ତାକର୍ଷକ ପ୍ରଦର୍ଶନ ଆପଣ ଏଠାରେ ଦେଖିବେ, ଯାହା ପିଲାମାନେ ସେମାନଙ୍କ ସାରା ଆବଶ୍ୟକତାରେ ବ୍ୟବହାର କରିପାରିବେ। ଭିନ୍ନ ଭିନ୍ନ ପ୍ରକାରର କୌଶଳ ଗୁଡ଼ିକୁ ଆମେ ବ୍ୟବହାର କରିସାରିଛୁ। ଯେତେବେଳେ ଆମ ଶ୍ରେଣୀରେ ବାଧକତା ଓ ଅନ୍ୟାନ୍ୟ ଆବଶ୍ୟକତା ଥିବା ପିଲାମାନେ ଅଛନ୍ତି, ଆମକୁ କେବଳ ଉତ୍ତମ ଶିକ୍ଷକ ହେବା ଦରକାର। ଆମର ସାଧାରଣ ଜ୍ଞାନକୁ ଅଧିକ ବ୍ୟବହାର କରିବା ଦରକାର। ଯଦି ଆମେ ସମସ୍ତ ଭୟକୁ ଗୋଟିଏ ପାଖକୁ ଅଲଗା କରିଦେବା ଏବଂ କେବଳ ଆମର ଶିକ୍ଷାଦାନ କୌଶଳକୁ ଅଧିକ ସତର୍କତା ଓ ଆବଶ୍ୟକତା ଭିତ୍ତିକ ଉପାୟରେ ବ୍ୟବହାର କରିବା, ତେବେ ଆମେ ପିଲାମାନଙ୍କର ଆବଶ୍ୟକତା ପୂରଣ କରିବାରେ ସମର୍ଥ ହୋଇପାରିବା। ଯଦି ଆମେ ପିଲାମାନଙ୍କ ଭାଷା ଶିକ୍ଷାଦାନ କରୁଛେ, ତେବେ ଶବ୍ଦ ସମ୍ପର୍କରେ ସବୁ ପିଲା ସଚେତନ ହେବାର କ୍ଷତି ନାହିଁ। ଯେତେବେଳେ ମୁଁ ମୋର ଉତ୍ତର ଲେଖୁଛି, ଅନ୍ୟ ପିଲା ବ୍ରେଲ ଲିପିରେ ଉତ୍ତର ଲେଖିପାରିବ। ପୁନଶ୍ଚ ଆଉ ଏକ ପିଲାର ଉତ୍ତର ଦେବା ପାଇଁ ସାଙ୍କେତିକ ଭାଷା ବ୍ୟବହାର କରିପାରିବ। ବର୍ତ୍ତମାନ ଏହି ତିନୋଟି ଗୋଟିର ଶ୍ରେଣୀ ଗୃହରେ ଗ୍ରହଣୀୟ। ଏହି ଶ୍ରେଣୀଟି ଅନ୍ତର୍ନିବେଶୀ ଅଟେ ଏବଂ ଶ୍ରବଣ ବାଧକତା ଓ ଦୃଷ୍ଟି ବାଧକତା ଥିବା ପିଲାମାନଙ୍କ ପାଇଁ ଏହା କେବଳ ଉଦ୍ଦିଷ୍ଟ ନୁହେଁ। ଯଦି ପିଲାମାନଙ୍କର ଲେଖିବାକୁ ଅସୁବିଧା ଥାଏ, ତେବେ ସୂଚନା ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଲେଖିବାରେ ସେମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ଆମ ପାଖରେ ପ୍ରଚୁର ସୁଯୋଗ ମଧ୍ୟ ରହିଛି। ଯେଉଁ ପିଲାମାନେ ଭଲ ଭାବରେ ଦେଖିପାରନ୍ତି ନାହିଁ, ତେଣୁ ସେହି ସବୁ କାର୍ଯ୍ୟ କରିବା ପାଇଁ ଆପଣ ସେମାନଙ୍କୁ ସହାୟତା କରିବା ଆବଶ୍ୟକ। ଅନ୍ତର୍ନିବେଶ ସୃଷ୍ଟି କରିବା ପାଇଁ ଏନ୍ସିଇଆରଟିର ଏହା ଏକ ଯାତ୍ରାରେ ପରିଣତ ହୋଇଯାଇଛି ଏବଂ ନିଶ୍ଚିତ ଯେ ଆପଣଙ୍କ ପାଇଁ ଏହା ସେହି ପ୍ରକାର ଏକ ଯାତ୍ରା ହେବ। ଯଦି ଆପଣ ଏହି ଯାତ୍ରାକୁ ଡେଇଁବେ, ତେବେ ଏକ ଶପଥ ନେବାକୁ ହେବ। ଆମେ ଆପଣଙ୍କୁ ଉତ୍ସାହିତ କରିବୁ। ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ହାତ ଧରିଛୁ ଏବଂ ପ୍ରତ୍ୟେକ ପିଲାଙ୍କ ଆବଶ୍ୟକତା ପୂରଣ ଦିଗରେ ଆମେ କାମ କରିବା। ମନେ ରଖିବା ଯେ ଆମେ କୌଣସି ପିଲାକୁ ପଛରେ ଛାଡ଼ିଦେବା ନାହିଁ। ପ୍ରତ୍ୟେକ ପିଲାର ଶ୍ରେଣୀରେ ଜିତିବାର ଅଧିକାର ଅଛି। ସେମାନଙ୍କ ପାଇଁ ଅନ୍ତର୍ନିବେଶୀ ପରିବେଶ ଆମକୁ ସୃଷ୍ଟି କରିବାକୁ ହେବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।